ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା। ଚୀନରେ ବସି ଭାରତର ହାଇଦ୍ରାବାଦରେ ସଫଳ ଅପରେସନ କଲେ ଡାକ୍ତର। ହାଇଦ୍ରାବାଦର ଜଣେ ମହିଳା ରୋଗୀଙ୍କର ଅପରେସନ ପ୍ରାୟ 3900 କିଲୋମିଟର ଦୂର ଚୀନର ଉହାନ ସହରରେ ବସି ଜଣେ ଡାକ୍ତର, ଭାରତୀୟ ଡାକ୍ତର ସଫଳତାର ସହିତ ଅପରେସନ କରିଛନ୍ତି। ଏ ବିରଳ ଏବଂ ଚମତ୍କାର ଅପରେସନ ହାଇଦ୍ରାବାଦ ସ୍ଥିତ Asian Institute of Nephrology and ୟୁରୋଲୋଜିର ବରିଷ୍ଠ ୟୁରୋଲୋଜି ଡାକ୍ତର ସୟଦ ମହମ୍ମଦ ଗୋସ୍ ସମ୍ପାଦନ କରିଛନ୍ତି। 57 ବର୍ଷୀୟା ଜଣେ ମହିଳାଙ୍କର ମୂତ୍ରବାହୀ ନଳୀରେ ଅବରୋଧ ଥିଲା। ଡାକ୍ତର ଗୋସ୍ ଉହାନରେ ଥାଇ ଅତ୍ୟାଧୁନିକ ରୋବୋଟିକ୍ ପ୍ରଯୁକ୍ତି ବିଦ୍ୟା ଏବଂ କନସୋଲ ସାହାଯ୍ୟରେ ସୁଦୂର ହାଇଦ୍ରାବାଦର ଅପରେସନ ଥିଏଟରରେ ଥିବା ମେସିନ୍କୁ ନିୟନ୍ତ୍ରଣ କରି ଏ ଜଟିଳ ସର୍ଜରୀ କରିଥିଲେ। ଅପରେସନ ସମୟରେ ଯୋଗାଯୋଗ ଠିକ୍ ରଖିବା ଏବଂ କୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ହାଇଦ୍ରାବାଦରେ ରୋଗୀଙ୍କ ନିକଟରେ ଜଣେ ସହଯୋଗୀ ଡାକ୍ତରୀ ଦଳକୁ ମଧ୍ୟ ମୁତୟନ କରାଯାଇଥିଲା। ଏ ସମ୍ପୂର୍ଣ୍ଣ ଅପରେସନ ପ୍ରକ୍ରିୟା ସଫଳ ହୋଇଥିଲା ଏବଂ ଏହାକୁ ଶେଷ କରିବା ପାଇଁ ମାତ୍ର 90 ମିନିଟ୍ ସମୟ ଲାଗିଥିଲା। ସର୍ଜରୀ ପରେ ମହିଳା ସୁସ୍ଥ ହୋଇ ନିଜ ଘରକୁ ଫେରିଛନ୍ତି। ମହିଳା ରୋଗୀଙ୍କ କ୍ଷେତ୍ରରେ ଏହି ନଳୀଟି ସମ୍ପୂର୍ଣ୍ଣ ବ୍ଲକ୍ ବା ବନ୍ଦ ହୋଇଯାଇଥିଲା। ଏହି ଅପରେସନ ମାଧ୍ୟମରେ ସେ ଅବରୋଧକୁ ହଟାଇ ମୂତ୍ରବାହୀ ନଳୀକୁ ମୂତ୍ରାଶୟ ସହିତ ପୁନର୍ବାର ଏକ ନୂଆ ଉପାୟରେ ଯୋଡ଼ାଯାଇଥିଲା। ଚିକିତ୍ସା ବିଜ୍ଞାନ ଭାଷାରେ ଏହାକୁ ୟୁରେଟ୍ରିକ୍ ରିପ୍ଲାଣ୍ଟେସନ୍ କୁହାଯାଇଥାଏ। ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା। ଚୀନରେ ବସି ଭାରତର ହାଇଦ୍ରାବାଦରେ ସଫଳ ଅପରେସନ କଲେ ଡାକ୍ତର। ହାଇଦ୍ରାବାଦର ଜଣେ ମହିଳା ରୋଗୀଙ୍କର ଅପରେସନ ପ୍ରାୟ 3900 କିଲୋମିଟର ଦୂର ଚୀନର ଉହାନ ସହରରେ ବସି ଜଣେ ଡାକ୍ତର, ଭାରତୀୟ ଡାକ୍ତର ସଫଳତାର ସହିତ ଅପରେସନ କରିଛନ୍ତି। ଏ ବିରଳ ଏବଂ ଚମତ୍କାର ଅପରେସନ ହାଇଦ୍ରାବାଦ ସ୍ଥିତ Asian Institute of Nephrology and ୟୁରୋଲୋଜିର ବରିଷ୍ଠ ୟୁରୋଲୋଜି ଡାକ୍ତର ସୟଦ ମହମ୍ମଦ ଗୋସ୍ ସମ୍ପାଦନ କରିଛନ୍ତି। 57 ବର୍ଷୀୟା ଜଣେ ମହିଳାଙ୍କର ମୂତ୍ରବାହୀ ନଳୀରେ ଅବରୋଧ ଥିଲା। ଡାକ୍ତର ଗୋସ୍ ଉହାନରେ ଥାଇ ଅତ୍ୟାଧୁନିକ ରୋବୋଟିକ୍ ପ୍ରଯୁକ୍ତି ବିଦ୍ୟା ଏବଂ କନସୋଲ ସାହାଯ୍ୟରେ ସୁଦୂର ହାଇଦ୍ରାବାଦର ଅପରେସନ ଥିଏଟରରେ ଥିବା ମେସିନ୍କୁ ନିୟନ୍ତ୍ରଣ କରି ଏ ଜଟିଳ ସର୍ଜରୀ କରିଥିଲେ। ଅପରେସନ ସମୟରେ ଯୋଗାଯୋଗ ଠିକ୍ ରଖିବା ଏବଂ କୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ହାଇଦ୍ରାବାଦରେ ରୋଗୀଙ୍କ ନିକଟରେ ଜଣେ ସହଯୋଗୀ ଡାକ୍ତରୀ ଦଳକୁ ମଧ୍ୟ ମୁତୟନ କରାଯାଇଥିଲା। ଏ ସମ୍ପୂର୍ଣ୍ଣ ଅପରେସନ ପ୍ରକ୍ରିୟା ସଫଳ ହୋଇଥିଲା ଏବଂ ଏହାକୁ ଶେଷ କରିବା ପାଇଁ ମାତ୍ର 90 ମିନିଟ୍ ସମୟ ଲାଗିଥିଲା। ସର୍ଜରୀ ପରେ ମହିଳା ସୁସ୍ଥ ହୋଇ ନିଜ ଘରକୁ ଫେରିଛନ୍ତି। ମହିଳା ରୋଗୀଙ୍କ କ୍ଷେତ୍ରରେ ଏହି ନଳୀଟି ସମ୍ପୂର୍ଣ୍ଣ ବ୍ଲକ୍ ବା ବନ୍ଦ ହୋଇଯାଇଥିଲା। ଏହି ଅପରେସନ ମାଧ୍ୟମରେ ସେ ଅବରୋଧକୁ ହଟାଇ ମୂତ୍ରବାହୀ ନଳୀକୁ ମୂତ୍ରାଶୟ ସହିତ ପୁନର୍ବାର ଏକ ନୂଆ ଉପାୟରେ ଯୋଡ଼ାଯାଇଥିଲା। ଚିକିତ୍ସା ବିଜ୍ଞାନ ଭାଷାରେ ଏହାକୁ ୟୁରେଟ୍ରିକ୍ ରିପ୍ଲାଣ୍ଟେସନ୍ କୁହାଯାଇଥାଏ। ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା। ଚୀନରେ ବସି ଭାରତର ହାଇଦ୍ରାବାଦରେ ସଫଳ ଅପରେସନ କଲେ ଡାକ୍ତର। ହାଇଦ୍ରାବାଦର ଜଣେ ମହିଳା ରୋଗୀଙ୍କର ଅପରେସନ ପ୍ରାୟ 3900 କିଲୋମିଟର ଦୂର ଚୀନର ଉହାନ ସହରରେ ବସି ଜଣେ ଡାକ୍ତର, ଭାରତୀୟ ଡାକ୍ତର ସଫଳତାର ସହିତ ଅପରେସନ କରିଛନ୍ତି। ଏ ବିରଳ ଏବଂ ଚମତ୍କାର ଅପରେସନ ହାଇଦ୍ରାବାଦ ସ୍ଥିତ Asian Institute of Nephrology and ୟୁରୋଲୋଜିର ବରିଷ୍ଠ ୟୁରୋଲୋଜି ଡାକ୍ତର ସୟଦ ମହମ୍ମଦ ଗୋସ୍ ସମ୍ପାଦନ କରିଛନ୍ତି। 57 ବର୍ଷୀୟା ଜଣେ ମହିଳାଙ୍କର ମୂତ୍ରବାହୀ ନଳୀରେ ଅବରୋଧ ଥିଲା। ଡାକ୍ତର ଗୋସ୍ ଉହାନରେ ଥାଇ ଅତ୍ୟାଧୁନିକ ରୋବୋଟିକ୍ ପ୍ରଯୁକ୍ତି ବିଦ୍ୟା ଏବଂ କନସୋଲ ସାହାଯ୍ୟରେ ସୁଦୂର ହାଇଦ୍ରାବାଦର ଅପରେସନ ଥିଏଟରରେ ଥିବା ମେସିନ୍କୁ ନିୟନ୍ତ୍ରଣ କରି ଏ ଜଟିଳ ସର୍ଜରୀ କରିଥିଲେ। ଅପରେସନ ସମୟରେ ଯୋଗାଯୋଗ ଠିକ୍ ରଖିବା ଏବଂ କୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ହାଇଦ୍ରାବାଦରେ ରୋଗୀଙ୍କ ନିକଟରେ ଜଣେ ସହଯୋଗୀ ଡାକ୍ତରୀ ଦଳକୁ ମଧ୍ୟ ମୁତୟନ କରାଯାଇଥିଲା। ଏ ସମ୍ପୂର୍ଣ୍ଣ ଅପରେସନ ପ୍ରକ୍ରିୟା ସଫଳ ହୋଇଥିଲା ଏବଂ ଏହାକୁ ଶେଷ କରିବା ପାଇଁ ମାତ୍ର 90 ମିନିଟ୍ ସମୟ ଲାଗିଥିଲା। ସର୍ଜରୀ ପରେ ମହିଳା ସୁସ୍ଥ ହୋଇ ନିଜ ଘରକୁ ଫେରିଛନ୍ତି। ମହିଳା ରୋଗୀଙ୍କ କ୍ଷେତ୍ରରେ ଏହି ନଳୀଟି ସମ୍ପୂର୍ଣ୍ଣ ବ୍ଲକ୍ ବା ବନ୍ଦ ହୋଇଯାଇଥିଲା। ଏହି ଅପରେସନ ମାଧ୍ୟମରେ ସେ ଅବରୋଧକୁ ହଟାଇ ମୂତ୍ରବାହୀ ନଳୀକୁ ମୂତ୍ରାଶୟ ସହିତ ପୁନର୍ବାର ଏକ ନୂଆ ଉପାୟରେ ଯୋଡ଼ାଯାଇଥିଲା। ଚିକିତ୍ସା ବିଜ୍ଞାନ ଭାଷାରେ ଏହାକୁ ୟୁରେଟ୍ରିକ୍ ରିପ୍ଲାଣ୍ଟେସନ୍ କୁହାଯାଇଥାଏ।